ପ୍ରତିପକ୍ଷ ଦଳ ହିସାବରେ ଆମେ କେବେ ବିରୋଧକୁ ବିଶ୍ୱାସ କରୁନୁ। ଆମେ ସବୁବେଳେ ସକାରାତ୍ମକ ଭଙ୍ଗୀରେ କିଭଳି ଓଡ଼ିଶାବାସୀଙ୍କର ନ୍ୟାୟ ମିଳିବ, ଓଡ଼ିଶାବାସୀଙ୍କୁ କିଭଳି ତାଙ୍କର ଅଧିକାର ମିଳିବ, ଓଡ଼ିଶାବାସୀ କିଭଳି ଆଗକୁ ବଢ଼ିବେ, ଆମର ରାଜ୍ୟର ମାନଚିତ୍ର କେମିତି ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ ହେବ, ସେଇଥିପାଇଁ ସବୁବେଳେ ଆମେ ଏ ପବିତ୍ର ଗୃହରେ ପ୍ରୟାସ ଜାରି ରଖିବୁ। ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୀର୍ବାଦ ପାଇଁ, ତାଙ୍କର କୃପା ପାଇଁ ନତମସ୍ତକ ହେଉଛି। ମୋର ଜୁନାଗଡ଼ବାସୀଙ୍କ ପାଖରେ ନତମସ୍ତକ ହେଉଛି। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଯିଏ ମୋତେ ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଲେ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ବିଜୁ ଜନତା ଦଳର ଗୋଟେ ବିଧାନସଭାର ସଦସ୍ୟ ହିସାବରେ ଏ ପବିତ୍ର ଗୃହକୁ ଆସିବା ପାଇଁ ମୋତେ ସୁଯୋଗ ମିଳିଲା, ସେଥିପାଇଁ ମୁଇଁ ଗର୍ବିତ ଅନୁଭବ କରୁଛି। ତୃତୀୟ ଥର ପାଇଁ ମୁଁ ଏ ବିଧାନସଭାକୁ ଆସିବାର ସୁଯୋଗ ମିଳିଲା। ସବୁବେଳେ ଗରିବଙ୍କର କଥା, ଗରିବଙ୍କର ବ୍ୟଥା, ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶର କଥା ଏଇଠି ଚର୍ଚ୍ଚା କରିଛୁ। ଆଗାମୀ ଦିନରେ ପ୍ରତିପକ୍ଷ ଦଳ ହିସାବରେ ଆମେ କେବେ ବିରୋଧକୁ ବିଶ୍ୱାସ କରୁନୁ। ଆମେ ସବୁବେଳେ ସକାରାତ୍ମକ ଭଙ୍ଗୀରେ କିଭଳି ଓଡ଼ିଶାବାସୀଙ୍କର ନ୍ୟାୟ ମିଳିବ, ଓଡ଼ିଶାବାସୀଙ୍କୁ କିଭଳି ତାଙ୍କର ଅଧିକାର ମିଳିବ, ଓଡ଼ିଶାବାସୀ କିଭଳି ଆଗକୁ ବଢ଼ିବେ, ଆମର ରାଜ୍ୟର ମାନଚିତ୍ର କେମିତି ଭାରତବର୍ଷର ମାନଚିତ୍ରରେ ପ୍ରତିଷ୍ଠିତ ହେବ, ସେଇଥିପାଇଁ ସବୁବେଳେ ଆମେ ଏ ପବିତ୍ର ଗୃହରେ ପ୍ରୟାସ ଜାରି ରଖିବୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଜନାଦେଶ। ଜନତାଙ୍କ ନିଷ୍ପତ୍ତି, ଜନତାଙ୍କର ଆଦେଶକୁ ଆମେ ସବୁବେଳେ ଗ୍ରହଣ କରିବା କଥା। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆମେ ଯେଉଁ ଜନାଦେଶ ମିଳିଛି ତାକୁ ଗ୍ରହଣ କରିଛୁ ଏବଂ ଯେଉଁ ଭୂମିକା ଆମକୁ ଓଡ଼ିଶାବାସୀ ଦେଇଛନ୍ତି ସେ ଭୂମିକାକୁ ସମ୍ପୂର୍ଣ୍ଣ ରୂପେ ହୃଦୟର ସହିତ, ଆତ୍ମାର ସହିତ ନିର୍ବାହ କରିବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିବୁ। ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ କିଭଳି ଆଗକୁ ନେବା। ନ୍ୟାୟ ସଙ୍ଗତି ଗୋଟେ ବିଧି ବିଧେୟ ପରମ୍ପରା ଅଛି ଏଇ ଦେଶରେ, ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସବୁ ଅଛି। ଆମେ ଗଣତନ୍ତ୍ର, ପ୍ରଜାତନ୍ତ୍ର, ଲୋକତନ୍ତ୍ରକୁ ସୁରକ୍ଷା ଦେବାର ସମସ୍ତଙ୍କର ଦାୟିତ୍ୱ ଆଉ ସମସ୍ତଙ୍କର ସେ ଅଧିକାର ଅଛି।